ସବୁ କ୍ଷେତ୍ର ମଧ୍ୟରେ ସେ ସାର ବୋଲି ତ ସମସ୍ତେ ତାକୁ ଶ୍ରୀକ୍ଷେତ୍ର କୁହନ୍ତି। ଯେଉଁଠି ଥରେ ପାଦ ପଡ଼ିଗଲେ ସକଳ କଳୁଷ ନାଶ ହୋଇଯିବ, ହୋଇଯାଏ ଶୁଦ୍ଧ ଓ ପବିତ୍ର। ସେହି ମାଟିର କଥା ଚାଲନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କ ଆଉ ଗୋଟିଏ ଭକ୍ତ ଗୀତା ପଣ୍ଡାଙ୍କ ବିଷୟରେ। ହରେ କୃଷ୍ଣ। ଗୋଟିଏ ବ୍ରାହ୍ମଣ ଥାଆନ୍ତି, ମାଗି ଯାଚି ନିଜର ପେଟ ପୋଷୁଥାନ୍ତି। ଝିଅ ଦୁଇଟି, ପୁଅଟିଏ ଓ ସ୍ୱାମୀ ସ୍ତ୍ରୀ ମିଶି 5 ଜଣ। ସମସ୍ତେ ବାପାଙ୍କ ଆଶ୍ରାରେ ଚଳନ୍ତି। ବାପା ଗୀତା ପଢ଼ନ୍ତି। ଗୀତା ପଢ଼ିଲେ ଲୋକେ ଯାହା ଖୁସିରେ ଦେବେ ସେଥିରେ ସେ ଚଳିଯାଆନ୍ତି। ଲୋକମାନେ ସେଥିପାଇଁ ତାଙ୍କୁ ଗୀତା ପଣ୍ଡା ବୋଲି ଡାକନ୍ତି। ଗୀତା ପଣ୍ଡାଙ୍କ କାମ ହେଲା ସକାଳୁ ଉଠି ନିଜର ନିତ୍ୟକର୍ମ ଶେଷ କରି ଗୀତାକୁ ଧରି ନିଜ ସାହି ଭିତରକୁ ଚାଲିଯିବା। ଗୀତାର ସାର କଥା ଶୁଣାଇ ଲୋକଙ୍କଠାରୁ ଦାନ ନେଇ ଘରକୁ ଫେରିବା। କିଛି ଦିନ ଗଲା ପରେ ଦେଖାଗଲା ଲୋକମାନେ ଆଗପରି ଦାନ ଦେଉନାହାନ୍ତି। ଯାହା ମିଳୁଛି ଭୋକ ଉପାସରେ ଦିନ କାଟନ୍ତି। ଗୀତା ପଣ୍ଡା କିନ୍ତୁ ସେଥିରେ ହିଁ ସନ୍ତୁଷ୍ଟ। କିନ୍ତୁ ତାଙ୍କ ମନରେ କେବଳ ଗୋଟିଏ କଥା, ଠାକୁର ତାଙ୍କ କଥାକୁ ଶୁଣୁଛନ୍ତି। ଗୋଟିଏ ଦିନ ଗୀତା ପଣ୍ଡା ଠାକୁର ଘରେ ବସି ଗୀତା ପଢ଼ି ପ୍ରାର୍ଥନା କରନ୍ତି ଯେ, ହେ ପ୍ରଭୁ ଜନାର୍ଦ୍ଦନ, ତୁମେ ପରା ଶ୍ରୀମଦ୍ ଭଗବତ ଗୀତାରେ କହିଥିଲ, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ପ ହାର ବାର କନ୍ଧରେ ରହିଛି ମୋହର। ତୁମରି କଥା ଅନୁସାରେ ମୁଁ ମୋ ନିଜକୁ ଶ୍ରୀପୟରେ ସମର୍ପି ଦେଇଛି ପ୍ରଭୁ। ଶୟନେ ସପନେ ଜାଗରଣେ ପବିତ୍ର ପୋଥି ଗୀତାକୁ ଆବୃତ କରି ଚାଲିଛି। ନାମ ବହିଛି ଗୀତା ପଣ୍ଡା। ଏ ଗୀତା ପଣ୍ଡାର ଛୋଟିଆ ଦାୟିତ୍ୱ କ'ଣ ତୁମର ନୁହେଁ ପ୍ରଭୁ? ତୁମକୁ ଆଶ୍ରା କରି ମୋ ପିଲା ଛୁଆ କ'ଣ ଭୋକ ଉପାସରେ ମରିଯିବେ? ସେତେବେଳେ ତାଙ୍କ ସ୍ତ୍ରୀ ସେଠାରେ ପହଞ୍ଚିଲେ ଓ କହିଲେ, ମରିଯିବେ ନୁହେଁ, ମରିବାକୁ ବସିଲେଣି। ହାଣ୍ଡିରେ ଗୋଟିଏ ହେଲେ ଭାତ ନାହିଁ। ପିଲାମାନେ ମୋର 3 ଦିନ ଧରି ଉପବାସରେ ରହିଲେଣି। ମା ହୋଇ ମୁଁ ଏସବୁ କେମିତି ସହିବି? ହଁ, ଆଉ ନୁହେଁ, ତୁମ ଠାକୁର କ'ଣ ସବୁ ବୁଝିବେ? ହଇଓ, ତୁମ କାନକୁ ଶୁଭୁଛି ତ? ଏହି ଗୀତା ବହି ଘରେ ଅଛି ବୋଲି ସିନା ତୁମେ ଗୀତା ପଢ଼ୁଛ। ଆଜି ଏହି କ୍ଷଣି ଲେଖନୀରେ ଗୀତା ବହିଟିକୁ ଧରି ଟିକି ଟିକି କରି ଚିରିଦେବି। ବାସ୍, ଠିକ୍ ସେମିତି ହିଁ ଗୀତା ବହିଟିକୁ ଚିରିଦେଲେ। ଗୀତା ପଣ୍ଡା ସେହି ଚିରା ପୋଥିଟିକୁ ଧରି ଠାକୁର ଘରେ କାନ୍ଦି କାନ୍ଦି ନିଜ ହୃଦୟର କଥା ଜଣାଉଥାନ୍ତି, ହେ ପ୍ରଭୁ, ମୁଁ ଭୋକରେ ମରିଗଲେ ଭଲ ହୁଅନ୍ତା। ତୁମର ଏହି ଅପମାନ ଦେଖିବା ପାଇଁ ମୁଁ ବଞ୍ଚିଛି କେମିତି? ବ୍ରାହ୍ମଣୀ ଆଉ କ'ଣ କରିବ? ସେ ମଧ୍ୟ ନିଜ ପିଲାମାନଙ୍କୁ ବୁଝାଇ କାନ୍ଦୁଥାଏ। ସେ ସମୟରେ ଗୋଟିଏ ସୁନ୍ଦର ବାଳକଟିଏ ହଳଦିଆ ବସ୍ତ୍ର ପିନ୍ଧିଥାଏ, ଦେଖିବାକୁ ଗଉଡ଼ ପିଲାଙ୍କ ପରି, ଓ କାନ୍ଧରେ ଗୋଟିଏ ଭାର ନେଇ ଗୀତା ପଣ୍ଡାଙ୍କ ଘରକୁ ଆସୁଥାଏ। ଘର ସାମ୍ନାରେ ଭାରଟିଏ ଓହ୍ଲାଇ, ଘରେ କିଏ ଅଛ, ଟିକେ ଶୁଣିବେ କି, ଏହିପରି ଡାକିଲେ। ବ୍ରାହ୍ମଣୀ ଡାକ ଶୁଣି ବାହାରକୁ ଆସି ପଚାରିଲେ ଯେ, ତୁମେ କାହାକୁ ଖୋଜୁଛ ପୁଅ? ପିଲାଟି ପଚାରୁଥାଏ, ଏଇଟା କ'ଣ ଗୀତା ପଣ୍ଡାଙ୍କ ଘର? ତାଙ୍କ ବନ୍ଧୁ ଶ୍ରୀକ୍ଷେତ୍ର ଧାମରୁ ମୋତେ ପଠାଇଛନ୍ତି ଏସବୁ ଖାଦ୍ୟ ନେଇ ଗୀତା ପଣ୍ଡାଙ୍କ ଘରେ ଦେବା ପାଇଁ। ତୁମେ ଏହାକୁ ନେଇଯାଅ। ସମସ୍ତେ ତ ଭୋକରେ ଥାଆନ୍ତି। ଖାଦ୍ୟ କଥା ଶୁଣୁ ଶୁଣୁ ସବୁ ଖାଦ୍ୟ ନିଜ ଘରେ ରଖିଲେ। ବ୍ରାହ୍ମଣୀ ଜଣଙ୍କ ପୁଅଟିକୁ ଖାଇବାକୁ ଡାକିଲେ। ପୁଅଟି କହିଲା, ଶୁଣ ମା, ଗୀତା ପଣ୍ଡା ମୋତେ ଠିକ୍ ଜାଣନ୍ତି, କିନ୍ତୁ ମୋ ଜିଭ କଟିଯାଇଛି, ରକ୍ତ ଝରୁଛି, ମୁଁ ଖାଇବି କେମିତି? ଏହା ଶୁଣି ବ୍ରାହ୍ମଣଟି କାନ୍ଦି କାନ୍ଦି ଗୀତା ପଣ୍ଡାଙ୍କୁ କହୁଥାନ୍ତି, କିଏ ସେହି ଅମଣିଷ କେଜାଣି ଏମିତି ସୁନ୍ଦର ବାଳକଟିକୁ କଷ୍ଟ ଦେଲା। ସେତେବେଳେ ଗୀତା ପଣ୍ଡା ଶୀଘ୍ର ଆସି ଦେଖିଲା ବେଳେ ସେହି ପିଲାଟି ସେଠି ନଥାଏ। ଘର ଖାଲି ମହମହ ବାସୁଥାଏ, ଦିବ୍ୟ ଖାଦ୍ୟ ପଦାର୍ଥରେ ଘର ପୂର୍ଣ୍ଣ ହୋଇଥାଏ, କିନ୍ତୁ ପିଲାଟି ନଥାଏ। ବ୍ରାହ୍ମଣୀଙ୍କ ଠାରୁ ସବୁ କଥା ଶୁଣି ପୂଜା ପଣ୍ଡା କହିଲେ, ସେହି ଅମଣିଷ ଆଉ କେହି ନୁହେଁ, ସେ ହେଉଛ ତୁମେ। ତୁମେ ତୁମ ଲେଖନୀରେ ମୋ ପ୍ରଭୁଙ୍କ ଜିଭକୁ କାଟି ଦେଇଛ। ସେ ଆଉ କେହି ନୁହେଁ, ମୋ ଶ୍ରୀକ୍ଷେତ୍ର ବନ୍ଧୁ ପ୍ରଭୁ ଜଗନ୍ନାଥ। ମୋ କଥାକୁ ତୁମର ବିଶ୍ୱାସ ହେଲା ନାହିଁ, କିନ୍ତୁ ତୁମେ ବଡ଼ ଭାଗ୍ୟବାନ ଯେ ମୋ କାଳିଆ ଠାକୁରଙ୍କୁ ତୁମେ ଦର୍ଶନ କରିଲ। ଶୁକ ସନକ ମୁନିଙ୍କ ଧ୍ୟାନଙ୍କୁ ଯିଏ ଅଗୋଚର, ସେ ନିଜେ କ୍ଷତାକ୍ତ ହୋଇ ମଧ୍ୟ ମୋ ସଂସାର ପାଇଁ ଖାଦ୍ୟ ଆଣିଦେଇଛନ୍ତି। କାହିଁକି ଜାଣିଛ? ସେ ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ। ନିଶ୍ଚୟ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ କଥାଟିକୁ ଭଲ ଲାଗିଥିବ। ଏମିତି ଆହୁରି ମଧୁର କଥା ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।